ଯିଏ ହଗି ବସିବ ତାକୁ କାମୁଡ଼ିବ ଏଠୁ।
ଗୁହକୁ ଯିବନି, ସେ ପଳେଇଲା କଣ?
ବୁଢା ଘଣ୍ଟିଆ
ଗଲା।
ଗାଇସ୍, ମୋ ନାଁ ହେଉଛି ଅମରଞ୍ଜନ ମିଶ୍ର। ଲାଟ୍ରିନ୍ ଭିତରେ ସାପ ଅଛି। ବାପା କହୁଛନ୍ତି ଏଡ଼ ବଟେ ସାପ ବୋଲି। ଦେଖିବା, ଚାଲନ୍ତୁ ଦେଖିବା। କୋଉ ସାପ ଜଣା ପଡୁନି ଏବେ ଯାକେ।
ଦି ଜଣ ଯାକ ଭିତରୁ କିଏ ଯିବ ଭିତରକୁ ଭାବୁଛନ୍ତି। ହଁ, ହେଇ ପାହାଚଟାରେ ହେଇ ସାପ ବଡ ଲମ୍ବାଟେ, କଳାଟା ଯୋଉ ଦେଖାଯାଉଛି।
ସେଇଟା ଆଗକୁ ଟିକେ, ଆଗକୁ ଦେଖ, ଆଗକୁ ଦେଖ, ଦେଖିନ?
ଖଣ୍ଡେ।
ଏଇ ଢାମଣା ତାହେଲେ, ଏଇ ଢାମଣା।
ବିଟା କାଳିଆ କାହିଁକି?
ହେଠେ ହିଁ ପଡିବ ଉପରକୁ ତା।
ହଲୋ, ନାଗ ସାପ ଯୋଉ କହିଥିଲୁ, ଯୋଉ କହିଥିଲୁ ନାଗ ସାପ ବୋଲି।
ହେଇଥିବ।
ଏଟା ପଦ ମୁଁ ବାଛୁଥିଲି।
ପଡିବ ଦେଖିକି, ଇଏ ଖସିଯିବ ଚୌକି। ଢାମଣାଟା ତ ଯାଉନି ଭିତରକୁ ତାହେଲେ। ଦି ଜଣ ହେଲା ଗୋଟେ କୁନ୍ଦୁରି ଜାଗାରେ ଲାଟିନି ଘରଟା, ଏ ଦି ଜଣ ମିଶିକି ଯିବେ। ଭାଇରେ।
ମୁଁ ସେଇଠି
ଏ ବାରିପଟେ ଯେହେତୁ ଏଟା ଖାଲି ଗଛ ମାଳ ମାଳ ରହିବାକୁ, ସାପ ସୁପା ଖାଲି ପଶି ପଳେଇ ଆସୁଛନ୍ତି ଘରକୁ।
ମୁଁ ସେଇଠି ଦେଖିଲି ଗୋଟେ କୋଉ ସାପ କେଜାଣି।
ହଁ, ପଳେଇବା, ପଳେଇବା, ପଳେଇବା। ଦେଖିବା କଣ ଦେଖିବା। ଚେୟାରଟା ସେ ଦେଖିଲେ ଠିଆ ହେବି ମୁଁ ତଳେ।
ଘୋଷାଡ଼ି ହେଇଯିବ ଚୌକିରେ, ଚୌକିରେ ଠିଆ ଛାଡ଼ିଯିବ।
ଲୋକ ଭିତରେ।
ଯେଟା କେମିତି ଯିବ, କେମିତି ବାଡେଇବ ତାକୁ କେମିତି? ଡାକିବି, ଡାକିବି ସାପ ବାଲାକୁ, ଫୋନ କରିବି।
ଠିଆ ହେଲେ କଣ କି ତଳେ ତାରି ପଳେଇବ। ମୁଁ
ବିଟା କାଳିଆ କହୁଛନ୍ତି ବିଟା କାଳିଆ ସାପ ଏଡ଼ ବଟେ।
ମାନେ ସେ ଧରିକି ନବ।
ଦେଖିଲେ କେମିତି?
ଡରି ଯାଉଛନ୍ତି ମତ ଦେଇ।
ଦେଖିଲି।
ଦେଖିଲେ।
ଭଲ, ଏଟା ବଡ ସାପଟେ ଆଉ ଭଲ କଥା କହୁଛୁ ତୁ।
ମୋ ଗାଡ଼ି ଆଣିଛି।
ଏ ବା।
ଏ ଭାଇ, ମଗ ଆଡେ ଗଲାନି। ମୂଷା ଧରିଲାଣି ତାହେଲେ। ଆଉ ତାହେଲେ କଣ ଗୋଟେ ଧରିଥିବ, ଖାଇଦବ, ପେଟକୁ ଯିବ, ହଗିଦବ।
ଦେଖିଲି ତାକୁ, ଦେଖିଲି ଯେ ମୁଁ କଣ କରିବି, ବିଟା କାଳିଆ କାହିଁକି?
ଆମ ମୋ ନାନୀ
ଏଟା ଉପରକୁ ଡେଇଁ ପଡିବ ଯଦି।
ମୋ ନାନୀ କହୁଥିଲା ସିଆଡ଼େ ଗୋଟେ ପାର୍କ ଆଡ଼େ ନାଗ ସାପ ଛାଡ଼ିଛନ୍ତି, କଳା ନାଗ ସାପ। ସିଏ ବୋଧେ ଏଇଟା ହେଇଥିବ, ଦେଖିଦବା।
ଆଉ କି ଖସିବ ଧୀରେ ଦେଖିକି।
ପାସ୍ ବସିକି ଆସିଲା ବେଳେ ହେଇଠି ଏଡ଼ିଟା ସାପ ମୁଁ ନିଜେ ଦେଖିଛି। ସେ କଣା ଭିତରେ କେମିତି ସେ ପଳେଇଛି।
ପଶିଗଲା ବୋଧେ କଣା ଭିତରେ, କଣା ଭିତରେ ପଶିଗଲା ବୋଧେ। ଏଇ ଯିଏ ହଗି ବସିବ ତାକୁ କାମୁଡ଼ିବ ଏଠୁ।
ଗୁହକୁ ଯିବନି, ସେ ପଳେଇଲା କଣ ଆଡେ?
ନାଇଁ, ଲାଟିନ୍ ଭିତରେ ପଶିଗଲାଣି। ଆଉ ବାହାରିବ କି? ଆଉ ବାହାରିବନି, ଗଲା।
ଗଲା। ଯିଏ ହଗି ପଡ଼ିଥିବ ଗୋଟେ ଚୋଟରେ ମାରିବ, ସିଧା ମରିକି ପଡ଼ିଥିବ।
ଗଲା, ଲାଟିନ୍ ଭିତରେ ପଶିଗଲା ଆଉ।
ବାପା ଯାନି।
ଡେଞ୍ଜରିୟସ୍, ରିକ୍ସ କାମ ଏବେ ଆହୁରି ବଢିଗଲା। କଣ ହେଲା?
ସିଏ ତ ଆହୁରି ଇଏ ହେଇଗଲା। ବିଟା କାଳିଆ।
ପଶିଲେ ମରିବନି, ମରିବନି ସାପ।
ସାପ ପାଣି ଭିତରେ ବୋଧେ ରୁହନି।
ମରିବନି। ନା। ମରିବେନି ଲୋ। ଆରେ ଦେଖିଛୁ କେତେ କେତେ ନ୍ୟୁଜରେ ଦେଖେଇଥିଲା, ଏ ବସିଲା ବେଳକୁ ଚୋଟ ମାରି ଦଉଛନ୍ତି।
ଆଇଦର ହଉଛି କଣ କହିଲୁ? ଧଣ୍ଡିଆ, ଧଣ୍ଡିଆ ନା ନହେଲେ ସରସର କି ପୁରୁଷ ମାନେ ଧଣ୍ଡିଆଟା।
ନାଗ, ଢାମେଣା, ଧଣ୍ଡିଆ କଣ କହୁଛନ୍ତି କି ଆଣି?
ସେଇ ଗାତରେ ଫିନାଇଲି ପକେଇ ଦିଏ, ନହେଲେ ଫିନାଇଲି ପକେଇ ଦିଏ ଏଠି।
ବୁଢା ଘଣ୍ଟିଆ ଟାଇପର ମନେ।
ଏ ତାହେଲେ ପଶିଗଲା ଲାଟିନ୍ ଭିତରେ ନାଇଁ?
ପଶିଗଲା ତ।
ଆଉ ଜମା ବାହାରି ପାରିବନି, ଜାଣିଲ କି? ସେ ଆଉ ଜମା ବାହାରି ପାରିବନି, ଏପଟେ ବାହାରିବନି ଆଉ।
ବାହାରି ନ ପାରିଲେ କଣ ହେଲା, ଭିତରେ ରହିବ। ସାପ ଗୁଡା ମରନ୍ତିନି।
ତଳେ ବାହାରି ନାଇଁ, ମରିଯିବ ସେ, ମରିଯିବ।
ମରିବନି, ମରିବନି।
ସେ ଭିତରେ ପଳେଇବ, ମରିଯିବ। ଗୁହ ଭିତରେ ଯିବ, ଶିଖଉଛୁ ମତେ କେମିତି? ଗୁହ ଭିତରେ ଡାକୁଆ ଯିବ।
ପଳେଇ ଆଉଛନ୍ତି ଉପରକୁ, କଣ କହୁଛ ବ ତମେ?
କୁଆଡ଼େ?
ହେଇ ପାଇପତେ ତମେ ଦେଖିନ ବୋଧେ, ହେଇ ଯୋଉ ସବୁ ଇଏ ପାଇଖାନା କଣା ଭିତରୁ ବାହାରୁଛନ୍ତି। ନାଇଁ ରେ।
ବସିଥିବ ବସିଥିବ, ଛୋଟରେ ମାରିଦବ। ବସିଥିବ ଏମିତି କାହିଁ ବସିଥିବ।
ପାଇପ ବସିପାରିବି।
ପାଇପଟା କୋଉଠି ଯାଇଛି କି?
ବଡ଼ ଗାତଟା ହେଲାନି ଆମ।
ଟୋଟାଲଟା ଏଇଟା ତମର ଏଇଟା ନୁହଁ କି?
ଆରେ, ପାଇପଟା କୋଉଠିକି ଯାଇଛି?
ପାଇପଟା ଲାଟ୍ରିନ୍ରୁ ଯାଇଛି। ଗୁହ ପାଇପଟା କୋଉଠି ଯାଇଛି?
100 ଦିନ ଲାଗିକି।
ତୁ ବି ଏଇଠି ହେଇଯିବ। ମୁଁ ହେଇ ଲାଟ୍ରିନ୍ ଯିବିନି ଲୋ ମା।
ମୁଁ ଏଇଠି ଯିବିନି କି ଏଇଠି ଯିବି?
ଆଉ କୋଉଠି ଯିବ?
ମୁଁ ଉପରକୁ ଯିବି।
ଉପରକୁ ବି ଯିବ?
ମାନେ?
କୋଉଠିକି ଝାଡ଼ା ଯିବ, ମୋ ଚିନ୍ତା ମାଇଲାଣି। ଏଇଟା ବି ଏଇ ଟାଙ୍କି ନା?
ବିଲକୁ ଯିବା। ବିଲରୁ ବି ହେଇ ସାପ।
ପାରିଲେନି, ସବୁ ହେଲା, ସାପଟାକୁ ବାଡ଼େଇ ପାରିଲେନି। ଲାଷ୍ଟକୁ ସାପଟା ଲାଟ୍ରିନ୍ ଘର କଣା ଭିତରେ ପଶିଗଲା।
ହେଇଠି ଏ ଦେଖୁନ, ଏଇଠି ହେଇଠି ମୁଁ ସାପଟେ ଦେଖିଥିଲି। ହେଇଠି ଦେଖିଥିଲି, ସେ ତ ମରିଗଲା ଆଉ। ଭଲ।
ଭାଇ ହେ, ଡର ମାଡୁଛି ଖାଲି।